ଜୟ ଜଗନ୍ନାଥ। ଆଜି ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ କର୍ମୀ, ଭୂଦାନ କର୍ମୀ ଏବଂ ଏକଦା ବିନୋବାଙ୍କର ଅତି ଘନିଷ୍ଠ ଥିବା ଆମ ସମସ୍ତଙ୍କର ଅତି ପ୍ରିୟ ମଣିଷ, ଜଣେ ଆଜୀବନ ସଂଗ୍ରାମୀ ଭାବରେ ଯେ ଖାଲି ଓଡ଼ିଶା ନୁହେଁ ସମଗ୍ର ଦେଶରେ ଜଣେ ପରିଚିତ ନାଁ, ସ୍ୱର୍ଗତ ନିଶାକର ଦାସଙ୍କର ଆଜି ହେଉଛି ଦ୍ୱିତୀୟ ଶ୍ରଦ୍ଧାଞ୍ଜଳି ସଭା। ଏହି ଦ୍ୱିତୀୟ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଗାନ୍ଧୀ ଏବଂ ସର୍ବୋଦୟ ପରିବାର ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ମୁଁ କହୁଛି, ଗାନ୍ଧୀ ସ୍ୱରାଜ୍ୟ କରିଥିଲେ, କହୁଥିଲେ କ'ଣ ନା ଏ ସ୍ୱରାଜ୍ୟ ପହଞ୍ଚିବ ଅନ୍ତିମ ଜନ ପାଖରେ। दूसरा आज़ादी के लिए हम लड़ाई करना है, जागृत करना है आदिवासी लोग को, और जितना जनता है वो फिर खड़ा हो करके फिर वो दूसरा लड़ाई संग्राम करना है, तो ग्राम स्वराज्य होगा, लोक स्वराज्य होगा। इसलिए हम घूमते हैं, लोगों को समझाते हैं, लोगों को जागृत करते हैं।
हमारा घर जाजपुर जिला अभी तो है, सिंहपुर गांव में है, खरुसा नदी के किनारे पर। गांधी के काम करेंगे, इसीलिए हम गांधी की बात सुन करके आज़ादी के आंदोलन में भाग लेने के लिए हमने घर से निकले। कैसे लोग जागृत होंगे, कैसे लोग उत्तेजित होंगे, स्वाधीनता संग्राम में भाग लेंगे, इसके लिए हमने इस समय हमने समझाते थे और संगीत भी गाते थे।
ଏବେ ଜଣାଗଲା ତୁମ କଥା ବିଲାତ ବାଲା, ବେଳ ଆସିଲାଣି ବାନ୍ଧ ତୁମ ପେଡ଼ି ପୁଟୁଳା।
ଜଣାଗଲା ତୁମ କଥା ବିଲା ବେଳ, अभी समय हो गया है, तुम यहाँ से भागो।
ତାଙ୍କ ଜୀବନୀ ସଂକ୍ରାନ୍ତରେ ଯେତେବେଳେ ଆମେ ଆଲୋଚନା କରିବା, ତାହେଲେ ସେ ବାବଦରେ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିପାରିବା। ସର୍ବୋଦୟ କର୍ମୀ ଜଣେ ଗାନ୍ଧୀବାଦୀ ହିସାବରେ ନିଶାକର ଦାସଙ୍କ ଆତ୍ମଜୀବନୀ ଖରସୁଆଁରୁ କୁଲାବୋରି ବହୁ ଦିନରୁ ପ୍ରକାଶିତ ହେଇଛି। ଆତ୍ମଜୀବନୀ ପଢ଼ିଲେ ଅନୁଭବ କରିହେବ ଯେ ଏହା ଜଣେ ସାମାଜିକ କର୍ମୀଙ୍କ ଆତ୍ମଜୀବନୀ ନୁହେଁ। ଏହି ପୁସ୍ତକଟି କୋରାପୁଟ ଅଞ୍ଚଳର ସାମାଜିକ ପୃଷ୍ଠଭୂମିରେ ରଚିତ ଶୋଷିତ ନିର୍ଯାତିତଙ୍କ ଜୀବନର ଗାଥା। ତାଙ୍କ ଆତ୍ମଜୀବନୀରେ ଗାନ୍ଧିଜୀଙ୍କର ଗ୍ରାମ ସ୍ୱରାଜ ଠାରୁ ଆରମ୍ଭ କରି ବିନୋବାଙ୍କର ଭୂଦାନ ଗ୍ରାମଦାନ ଅନୁପ୍ରାଣିତ ହୋଇ ଗ୍ରାମ୍ୟ ସ୍ତରରେ ପରିବର୍ତ୍ତନ ଝଲକ ମଧ୍ୟ ଆପଣ ଜାଣିବାକୁ ପାଇବେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର ମନ୍ତ୍ର ଥିଲା, ଦେଶ ତ ସ୍ୱାଧୀନତା ହେଇଗଲା, ବର୍ତ୍ତମାନ ପ୍ରକୃତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସ୍ୱାଧୀନତା ଆଣିବାକୁ ପଡ଼ିବ। ଏହି କାର୍ଯ୍ୟଧାରା ଗ୍ରାମ୍ୟ ସ୍ତରରୁ ହିଁ ଆରମ୍ଭ ହୋଇପାରିବ, ଯେଉଁ କଥାକୁ ନିଶାକର ଦାସ ହୃଦୟଙ୍ଗମ କରିଥିଲେ। ତେଣୁ ନିଶାକର ଦାସ ଗ୍ରାମ୍ୟ ସ୍ତରରେ ଗ୍ରାମ୍ୟ ଅଭିଯାନରେ ଗ୍ରାମ ସ୍ୱରାଜରେ ନିଜକୁ ସାମିଲ କରିଥିଲେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ସର୍ବୋଦୟ ମଣ୍ଡଳ ଠାରୁ ଆରମ୍ଭ କରି ଭୂଦାନ ଗ୍ରାମଦାନ ଆନ୍ଦୋଳନ ଏବଂ ଗାନ୍ଧୀ ବିନୋବାଙ୍କ ନେତୃତ୍ୱରେ ଗାଁ ଗାଁରେ ବିଭିନ୍ନ ରଚନାତ୍ମକ କାମ ଗ୍ରହଣ କରାଗଲା। ସର୍ବୋଦୟ କର୍ମୀଙ୍କ ନେତୃତ୍ୱରେ ଭୂମିହୀନଙ୍କୁ ଭୂମି ବଣ୍ଟନ, ଗ୍ରାମସଭା ଗଠନ, ଗାଁ କଳହରେ ଗାଁରେ ତୁଟାଇବା, କୋର୍ଟ କଚେରୀ ବର୍ଜନ, ଗାଁ ପାଣ୍ଠି ରଖି ଧାନ କରଜ ଦେବା, ସାହୁକାରର ଶୋଷଣରୁ ମୁକ୍ତି, ନିଶା ମୁକ୍ତି, ନିଶା ନିବାରଣ, ଜମି ମୁକ୍ତି ଆନ୍ଦୋଳନ, ସାମାଜିକ ଭେଦଭାବକୁ ସମାଜରୁ ବିଲୁପ୍ତ କରିବାର କାମ ସେ ଗ୍ରହଣ କରିଥିଲେ। ସର୍ବୋଦୟ ମଣ୍ଡଳ ତରଫରୁ ଜଣେ ଆଜୀବନ ସଂଗ୍ରାମୀ ହିସାବରେ ସେ ନିଜର ଦକ୍ଷତା ଦେଖାଇଥିଲେ। ସର୍ବୋଦୟ ମଣ୍ଡଳ ପକ୍ଷରୁ ନିଶାକର ଦାସଙ୍କୁ ଏଥିପାଇଁ କୋରାପୁଟ ଜିଲ୍ଲାର ଆଦିବାସୀ ବହୁଳ ପାହାଡ଼ିଆ ଅଞ୍ଚଳର କାର୍ଯ୍ୟ କରିବା ପାଇଁ ଆଦେଶ ମିଳିଥିଲା ଓ ଏହି ସ୍ଥାନକୁ ହିଁ ନିଜର କର୍ମସ୍ଥଳୀ ଭାବେ ସେ ବାଛିଥିଲେ। ନିଶାକର ଦାସଙ୍କ ଜୀବନୀ ପଢ଼ିଲେ ତତ୍କାଳୀନ ସମୟର ସାମାଜିକ ବ୍ୟବସ୍ଥାକୁ ବୁଝିପାରିବେ। ଉକ୍ତ ଆତ୍ମଜୀବନୀ ପଢ଼ିଲେ ପୁରୁଷ ପୁରୁଷ ଧରି ଗରିବ ଆଦିବାସୀମାନେ କିପରି ସାହୁକାରମାନଙ୍କର ଶୋଷଣର ଶିକାର ହୋଇଛନ୍ତି, ତାହା ସେ ବର୍ଣ୍ଣନା କରିଛନ୍ତି। ଧନୀ ଲୋକମାନେ ଆଦିବାସୀଙ୍କୁ ତିନି ବାଟରେ ଠକନ୍ତି, ଯାହା ଆମେ ସମସ୍ତେ ଜାଣିଛୁ। ସେତେବେଳେ ବି ସେ ବ୍ୟବସ୍ଥା ଥିଲା। 100 ଟଙ୍କା କରଜ ଦେଲେ ବର୍ଷ ଶେଷରେ 100 ଟଙ୍କା ସାଙ୍ଗକୁ 100 ଗଉଣୀ ଧାନ ଓ ମାଣ୍ଡିଆ ନେବେ। ଛିଡ଼ିଣୀ ମାନେ 100 ଟଙ୍କା ନେଲେ ବର୍ଷ ଶେଷରେ 200 ଟଙ୍କା ଆଣିଦେବେ। ହାତ କଳନ୍ତର, ଅର୍ଥାତ୍ ଏ ହାଟ ପାଳିଲେ ଯଦି 100 ଟଙ୍କା ନେବେ, ତାହେଲେ ଆସନ୍ତା ମାସରେ ଆସନ୍ତା ହାଟ ପାଳିରେ 200 ଟଙ୍କା ଦେବେ। ଧାନ ମାଣ୍ଡିଆ 20 ମାଣ ଉଧାର ନେଲେ 6 ମାସ ଭିତରେ ଆଦିବାସୀଙ୍କ ଧାନ ମାଣ୍ଡିଆ ଅମଳ ହେଲେ 40 ମାଣ ଆଣିଦେବେ ସାହୁକାର। ଏସବୁ ଋଣ ଠିକ୍ ସମୟରେ ସୁଝି ନ ପାରିଲେ ସାହୁକାର ଘର ଗୋତି ଶ୍ରମିକ ଭାବରେ, ସାହୁକାର ଘରେ ଗୋତି ଶ୍ରମିକ ଭାବରେ ବର୍ଷ ବର୍ଷ ଧରି ଖଟିବାକୁ ପଡ଼େ। ଟଙ୍କାର ଚକ୍ରବୃଦ୍ଧି ହିସାବରେ ବାପ ପୁଅ ନାତି ଯାଏଁ ଗୋତି ଖଟିବାକୁ ହୁଏ, ତଥାପି ଋଣ ସୁଝି ହୁଏ ନାହିଁ। ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ, ମା ରମା ଦେବୀ, ମନମୋହନ ଚୌଧୁରୀ, ଚୁନି ଅପା, ଶରତ ଗୁରୁଜୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀଙ୍କ ସାହଚର୍ଯ୍ୟ ସାଙ୍ଗକୁ ଉକ୍ତ ଆତ୍ମଜୀବନରେ ସ୍ୱାଧୀନତା ପରବର୍ତ୍ତୀ ସମୟର ସାମାଜିକ ଅବସ୍ଥା, ବ୍ୟବସ୍ଥା, ଅନ୍ଧାର ଦିଗ ଉପରେ ବିଶେଷ ଭାବରେ ଆଲୋକ କରାଯାଇଛି। ଲେଖକ ନିଜ ଜୀବନରେ ଯାହା ଅଙ୍ଗେ ନିଭେଇଛନ୍ତି, ନିଜେ ଯାହା ଉପରେ ବିଶ୍ୱାସ କରିଛନ୍ତି, ନିଜ ଜୀବନରେ ଯାହାକୁ ନେଇ ବାଟ ଚାଲିଛନ୍ତି, ତାହା ହିଁ ଉଲ୍ଲେଖ କରିଛନ୍ତି। ନିଶାକର ଦାସ ବଣ ମୂଲକର ସାଧାରଣ ମଣିଷ ମଧ୍ୟରେ ଭଗବାନଙ୍କୁ ଦେଖିଛନ୍ତି। ନିଶାକର ଦାସ ଅନେକ ସାମାଜିକ ଅନୁଷ୍ଠାନ, ସମ୍ବାଦପତ୍ର ତଥା ବିଭିନ୍ନ କ୍ଷେତ୍ରରେ ସମ୍ମାନିତ ହୋଇଛନ୍ତି। ପ୍ରଗତିବେଦୀ ତରଫରୁ ସମ୍ମାନିତ ହୋଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ବନବାସୀ ସେବା ସମିତି ବାଲିଗୁଡ଼ା ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି।
सारे हटाने के लिए, सारे लोगों को एकजुट करने के लिए समझाते थे। आदिवासी हरिजन और कुछ भेद कुछ नहीं है, हम सब मानव है, हमारा धर्म मानव धर्म है, हमारा जाति मानव जाति है। ये हो गांधी के बात सुन करके लोग एकजुट हो गया, एकजुट हो करके देश को आज़ादी किया। अभी आज़ादी के 72 साल हुआ, अभी वो सारे भेद अभी बढ़ गया है। अभी भेद में गांव में बहुत अशांति हो रहा है, जाति भेद बढ़ गया है, धर्म भेद बढ़ गया है और समाज और जो विषमता था, जो समता के लिए गांधी जी स्वराज्य किया था, वो विषमता भी दिन दिन में बढ़ रही है। इसीलिए समता के लिए जाति धर्म भेद लोप करने के लिए दूसरा फिर स्वाधीनता आंदोलन करने के लिए अब लोगों को हम समझाते हैं। जब भूदान ग्रामदान आंदोलन देश में हैदराबाद तेलंगाना क्षेत्र से शुरू हुआ, भूदान सर्वोदय आंदोलन के बारे में विनोबा जी ने हैदराबाद तेलंगाना में जो आंदोलन शुरू किया, इसी आंदोलन में मैंने सारा उड़ीसा में घूम करके गोपबंधु चौधरी हमारा जो बड़ा नेता थे, रमा देवी माँ और मनमोहन चौधरी, नवकृष्ण चौधरी जो मुख्यमंत्री थे, मालती चौधरी, आचार्य हरिहर दास, उनके साथ हमने उड़ीसा में घूमा, गांव को गांव घूम करके हमने जमीन संग्रह किया। कोरापुट में भारी अशांति था, आदिवासी लोगों को शोषण करते थे, इसीलिए आदिवासी की हम सचेतन किया, उनका गांव को ग्रामदान किया, गांव रे जमीन बंटवारा किया और गांव रे गांव पांठी किया, गांव रे पांठी सबको बनाया और गांव लोगों को आत्मनिर्भरशील होने के लिए सूत कता और खदी पहना और तेल भी निकाला और गांव लोग आत्मनिर्भरशील हुआ था और गांव खदी पहनते थे, सूत काटते थे, चरखा उनको दिया था, खदी बुनते थे। यहाँ का जो राजनीतिक लोग गांव पार्टी के नष्ट करने के लिए उनको बहुत बुरा रास्ता में उनको लेकर के अभी वो गांव पार्टी खत्म कर दिया।
वो जो ग्रामदान हुआ था, जमीन बंटवारा हुआ था, इसको भी जो जमीन लोग दिए थे वो जमीन सब छीन ले रहे हैं अभी।
ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଚଳଚଞ୍ଚଳ ରହିଛନ୍ତି, କାହା ଉପରେ ବୋଝ ହୋଇନାହାନ୍ତି, ସାମାଜିକ କାର୍ଯ୍ୟ କରିଯାଇଛନ୍ତି। ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଶାନ୍ତି ସଂହତି ସଦ୍ଭାବନାର ଯାତ୍ରା ହୋଇଛି। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ବର୍ଷରେ ଅନେକକୁ ପ୍ରେରଣା ଦେଇ ଚାଲିଛନ୍ତି, ଅନେକଙ୍କୁ ନିଜ କାର୍ଯ୍ୟ ମାଧ୍ୟମରେ ସଂକ୍ରମିତ କରିଛନ୍ତି। ନିଶାକର ଦାସ ଗୋପବନ୍ଧୁ ଏବଂ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓ ରାଧାନାଥ ରଥଙ୍କ ମଧ୍ୟ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତାଙ୍କର ଅତି ପ୍ରିୟ ଭଜନ ଥିଲା, ଯାହାକୁ ସେ ବିନୋବାଜୀଙ୍କୁ ଅନେକ ଥର ଶୁଣାଇଛନ୍ତି, ଯେଉଁଠାରେ ଖାଲି ଲୁହ ପ୍ରଭୁ ହେ ସେଇଠାରେ ମୋତେ ନିଅ, ଆଜୀବନ ଯାଏଁ କାନ୍ଦୁଛି ଖାଲି ପୋଛିବି ତା ଆଖି ଲୁହ ପ୍ରଭୁ ହେ ସେଇଠାରେ ମୋତେ ନିଅ। ନିଶାକର ଦାସଙ୍କ ମତରେ ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ମନମୋହନ ଚୌଧୁରୀ, ଚୁନି ଅପା, ଶରତ ଗୁରୁଜୀ, ମା ମାଳତୀ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀଙ୍କ ପରିବାର ଯୋଗୁଁ ମୁଁ ଆଜି ମଣିଷ ହୋଇଛି। ତାଙ୍କରି ସ୍ନେହ ଆଶୀର୍ବାଦ ମୋତେ ବାଟ ଦେଖାଇଛି ଓ ଅନେକ ଲୋକଙ୍କୁ ରାସ୍ତା ଦେଖାଇଛି ଏବଂ ସେ ଶେଷ ଜୀବନ ଯାଏ ସେହି ସର୍ବୋଦୟ ଆନ୍ଦୋଳନରେ ଗ୍ରାମ ସ୍ୱରାଜ୍ୟ ସ୍ଥାପନ ଦିଗରେ କାର୍ଯ୍ୟ କରିଯାଇଛନ୍ତି। ତାଙ୍କର ଶେଷ ନିଷ୍ଠା ଇଚ୍ଛା ବଳରେ ସେ କେବେ କ୍ଷମତାର ପିପାସୁ ହୋଇନାହାନ୍ତି। ଅନେକ ଘାତ ପ୍ରତିଘାତ ମଧ୍ୟରେ ଶେଷ ଜୀବନରେ ନିଜ ଜୀବନକୁ ସଂଗ୍ରାମ କରି ବାଟ ଚାଲିଛନ୍ତି। ଆଚରଣ ଉଚ୍ଚାରଣକୁ ସଠିକ ବାଟରେ ଦେଖାଇଥିବା ମଣିଷ ସେ ଥିଲେ। ନିଜର ଦୁଃଖକୁ ସେ କାହା ଆଗରେ ହାତ ପତେଇ ମାଗିନାହାନ୍ତି। କେବେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମର ପେନସନ ସେ ମାଗିନାହାନ୍ତି। ନିଜ
दूसरा बार फिर स्वाधीनता करेंगे और दूसरा बार आज़ादी, फिर लोक ग्राम स्वराज्य लोक स्वराज्य करेंगे। ऐसे बात हम समझाते हैं, लोगों को समझाते हैं।
ଗ୍ରାମ ସ୍ୱରାଜ୍ୟ ହବ, ଲୋକ ସ୍ୱରାଜ୍ୟ ହବ, ଗାଁକୁ ଗାଁ ସ୍ୱରାଜ୍ୟ ହବ, ସ୍ୱରାଜ୍ୟ ଗାଁ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚିବ।
हम जब विनोबा जी के भूदान ग्रामदान पदयात्रा में आया तो इस समय मुझे 30-31 साल हुआ था और अभी हमने जो ये सद्भावना यात्रा करते हैं 97 साल हुआ है। हमारे साथी जो भाई बहनों चलते हैं, इसके साथ हम चलते हैं और सद्भावना के बारे में लोगों को समझाते हैं और गांधी विनोबा जी के बारे में हम समझाते हैं। हम स्वाधीनता संग्रामी होते हुए पेंशन के लिए अप्लाई नहीं किया है और पेंशन अभी तक हमने नहीं लिया है। हाँ, हमारा गुरु की बात रक्षा करके हम पेंशन नहीं लेंगे।
ବରିଷ୍ଠ ନାଗରିକ, ଯୁବକ ଭାଇ ଭଉଣୀମାନେ, ଆଜି ଆମ ଦେଶ ଘୋର ସଙ୍କଟରେ ପଡ଼ିଛି। ଏହି ସଙ୍କଟରୁ ଦେଶକୁ ଉଦ୍ଧାର କରିବା ପାଇଁ ଏକମାତ୍ର ଗାନ୍ଧୀ ବାଟ। ସେ ବାଟକୁ ଆମେ ସମସ୍ତେ ଏକଜୁଟ ହେଇକି ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ଯେଉଁ କଥା ଭାବୁଥିଲେ, ତାକୁ ଯେବେ ଆମେ କାର୍ଯ୍ୟକାରୀ ନ କରିବା, ସ୍ୱାଧୀନତାର 72 ବର୍ଷ ପରେ ଆମେ ସବୁ ହରେଇବା। ସେଇଥିପାଇଁ ଦେଶବାସୀ ଶୋଇପଡ଼ିଛନ୍ତି। ଆମେ ସେଇ ଯେଉଁ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଛି, ଆମର ଯୁବକ ସାଥୀ ଡକ୍ଟର ବିଶ୍ୱଜିତ ବାବୁଙ୍କ ମାର୍ଗଦର୍ଶନରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସୁକନ୍ୟା ଝିଅ ତିନୁ ଅପାଙ୍କ ମାର୍ଗଦର୍ଶନରେ ଯେ ପ୍ରଥମ ପର୍ଯ୍ୟାୟ ଯାତ୍ରା ଆମର ହେଇଥିଲା ଲକ୍ଷ୍ମଣ ନାୟକ ଗାଁ ମାତିଲିରୁ ଆଉ ଯାଜପୁର ବାଲିଘାଟ ପର୍ଯ୍ୟନ୍ତ। ଏ ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଆମର ହେଇଛି ଆଜି ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ। ଆମେ ଆସିକି ଆପଣଙ୍କର ଏଇଠି ପହଞ୍ଚିଛୁ। ଯାତ୍ରାର ଉଦ୍ଦେଶ୍ୟ ହେଉଛି କ'ଣ? ଗାନ୍ଧୀ ମହାତ୍ମା ଯେତେବେଳେ ଦେଶକୁ ସ୍ୱରାଜ୍ୟ କଲେ, ସେ ଦେଶବାସୀଙ୍କୁ କହିଲେ, ଇଏ ସ୍ୱରାଜ୍ୟ ଅନ୍ତିମ ଜନ ପାଖରେ ପହଞ୍ଚିବ। ଅନ୍ତିମ ଜନ କିଏ? ଅନ୍ତିମ ଜନ ହେଉଛି ଯିଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଖଟୁଛି, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ସୂର୍ଯ୍ୟ କିରଣ ଦିଶୁଛି, ପାଣି ଗଳୁଛି, ସେଇ ହେଉଛି ଅନ୍ତିମ ଜନ। ସେ ଅନୁଭବ କରିବ ଏବଂ ତା ଶକ୍ତି ଲାଗିବ ଦେଶ ନିର୍ମାଣ କାମରେ ଯେତେବେଳେ, ସେତେବେଳେ ଆମକୁ ବୁଝିବାକୁ ଯେ ସ୍ୱରାଜ୍ୟର ଫଳ ସମସ୍ତଙ୍କ ପାଖରେ ପହଞ୍ଚି ଏବଂ ଦେଶବାସୀଙ୍କ ପାଖରେ ପହଞ୍ଚି। ଆଜି ସେ କଥା ହେଇପାରିନି। ଆପଣମାନେ ରାଜନୀତି ଉପରେ ସବୁ ବିଶ୍ୱାସ କରିକି 72 ବର୍ଷ ହେଇଗଲାଣି, ସେ ଗାନ୍ଧୀଙ୍କ ସ୍ୱରାଜ୍ୟ ହେଇପାରିଲାନି। ଗାନ୍ଧୀଙ୍କ ସ୍ୱରାଜ୍ୟ ଏମାନେ କେହି କରିପାରିବେନି ଆପଣମାନଙ୍କ ଛଡ଼ା, ଦେଶବାସୀଙ୍କ ଛଡ଼ା। ସେଇଥିପାଇଁ ଆପଣମାନଙ୍କୁ ଜଗେଇବା ପାଇଁ ଆମେ ଆସିଛୁ। ଇଏ ଅନ୍ଧାରରେ ତିନି ପ୍ରକାଶ, ଗାନ୍ଧୀ, ବିନୋବା, ଜୟପ୍ରକାଶ। ଇଏ ତିନି ଜଣ ମହାମାନବ, ଗାନ୍ଧୀ, ତାଙ୍କର ପ୍ରଧାନ ଶିଷ୍ୟ ବିନୋବାଜୀ, ଲୋକନାୟକ ଜୟପ୍ରକାଶ, ଇଏ ଆଲୋକ ଦେଖେଇକି ଲଗେଇକି ଯାଇଛନ୍ତି। ସେଇ ଆଲୋକକୁ ଆମେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚଉଛୁ ଏବଂ ଏ ଦୀପ ଜଳେଇକି ଯାଉଛୁ। ଇଏ ଯୋଉ ବିଚାର ଅନ୍ତିମ ଜନ ପାଖରେ କେମିତି ପହଞ୍ଚିବ, ସ୍ୱରାଜ୍ୟର ଫଳ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତ ସୁଖ ଶାନ୍ତିରେ ରହିବେ। ଆମେ ଦିନ ପ୍ରାର୍ଥନା କରୁଛୁ, ଏବେ ବି ପ୍ରାର୍ଥନା କରିକି ଗାଡ଼ିରେ ଆସିବୁ। ସେ ପ୍ରାର୍ଥନାର ଅର୍ଥ ହେଉଛି ଯେ ଆମେ ସମସ୍ତେ ସୁଖରେ ରହନ୍ତୁ ସକଳେ ଭବେ, ଦୁଃଖ ଭାଗି କେହି ନ ହେଉ ଲୋଭେ। ଗାନ୍ଧୀ ଏକଥା କହୁଥିଲେ ଯେ ସମସ୍ତେ ସୁଖରେ ରହିବେ, ସମସ୍ତଙ୍କୁ ସୁଖ ମିଳିବ, ଦୁଃଖରେ କେହି ଭାରତ ବର୍ଷରେ ରହିବେନି କି ସାରା ଦୁନିଆରେ ରହିବେନି। ଭାରତ ବର୍ଷ ସମସ୍ତଙ୍କର ଗୁରୁ ହବ। ଇଏ ଯୋଉ ସ୍ୱପ୍ନ ଗାନ୍ଧୀ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ଭାବୁଛନ୍ତି ରାଜନୀତି ବାଲା କରିବେ, ସେମାନଙ୍କ ଦ୍ୱାରା ହବନି। ଭାରତ ବର୍ଷରେ କୋଟି କୋଟି ଜନତା ସମସ୍ତଙ୍କ ହାତରେ ହାତ ଲାଗିଲେ ଯାଇକି ଇଏ ଗୋବର୍ଦ୍ଧନ ଗିରି ଉଠିବ। ସେଇଥିପାଇଁ ଆଜି ଆପଣଙ୍କର ଏଠି ପହଞ୍ଚିକି ଆପଣମାନଙ୍କୁ ଆମେ ସଚେତନ କରୁଛୁ, ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ମାନଙ୍କର ସମସ୍ତଙ୍କର ଶକ୍ତି ଲାଗିବ ଏବଂ ଆପଣମାନେ ଗାଁ ଗାଁ ବୁଲିକି ଗାଁ ଲୋକଙ୍କୁ ସଚେତନ କରିବେ। ସେଇ ସ୍ୱରାଜ୍ୟ ହେଉଛି ଗ୍ରାମ ସ୍ୱରାଜ୍ୟ। ଦେଶ ସ୍ୱରାଜ୍ୟ ହେଲା, ଗାଁକୁ ସ୍ୱରାଜ୍ୟ ଆସିନି। ସେଇ ସ୍ୱରାଜ୍ୟ କେମିତି ଗାଁ ଗାଁରେ ପହଞ୍ଚିବ ଏବଂ ଗାଁରେ ଆମ ଗାଁରେ ଆମେ ଏକ ପରିବାର ହବା। ଧର୍ମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ପାର୍ସୀ, ବୌଦ୍ଧ ସମସ୍ତେ ମାନବ, ସମସ୍ତେ ମଣିଷ। ଧର୍ମ କିଛି ବଡ଼, ଯେଝା ଧର୍ମକୁ ଯେଝା ବଡ଼, ଆମେ ସମସ୍ତେ ମଣିଷ। ଆମର ଧର୍ମ ହେଉଛି ମାନବ ଧର୍ମ, ଏ କଥା ଗାନ୍ଧୀ କହୁଛନ୍ତି। ଆମର ଜାତି ମାନବ ଜାତି। ଜାତି କଣ? ସବୁ ମଣିଷ। ଇଏ ଭେଦ ସୃଷ୍ଟି ମଣିଷ ଆମେ ସବୁ କରୁଛୁ, ଭଗବାନ କରିନି। ଭଗବାନ କଥା କରିନେ, ଗାନ୍ଧୀ ସେଟା କରିକି ଦେଖେଇ ଦେଇକି ଚାଲିଗଲେ। ଏବଂ ତାକୁ ଧରିକି ଯେବେ ଆମେ ବସିବା, ତାହେଲେ ଆମେ ଯୋଉ ଗାନ୍ଧୀଙ୍କ ସ୍ୱପ୍ନକୁ ସଫଳ କରିବା ପାଇଁ ଆମେ ଯୋଉ ଯାତ୍ରା କରୁଛୁ ଏବଂ ଆପଣଙ୍କ ପାଖରେ ବିଚାର ପହଞ୍ଚେଇଛୁ, ସେ ଦୂରକୁ ଚାଲିଯିବ। ତ ସେଇ ଉଦ୍ଦେଶ୍ୟରେ ଆଜି ଆପଣଙ୍କର ଏଠି ଆମେ ପହଞ୍ଚିଛୁ ଏବଂ ଆପଣ ଇଏ ଯୋଉ ମାର୍ଗଦର୍ଶନ ଗାନ୍ଧୀ ଦେଇକି ଯାଇଛନ୍ତି, ବିନୋବା ଦେଇକି ଯାଇଛନ୍ତି, ଲୋକନାୟକ ଜୟପ୍ରକାଶ ନାରାୟଣ ସିଏ ବି ଜଣେ ବଡ଼ ନେତା ଥିଲେ, ସିଏ ସବୁ ରାସ୍ତା ଦେଖେଇକି ଯାଇଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଏ ବିଷୟରେ ଭଲ ଭାବରେ ଆମର ସବୁ ଗାନ୍ଧୀ ସାହିତ୍ୟ ଅଛି, ଜୟପ୍ରକାଶଙ୍କ ବହି ଅଛି, ବିନୋବାଜୀଙ୍କ ବହି ଅଛି, ଆଉ ଭଜନାବଳୀ ଅଛି। ଏ ସାହିତ୍ୟ ସବୁ ବୁଲୁଛୁ, ନେଇ ଧରିକି ଆସିଛୁ। ଆପଣମାନେ ତାକୁ ନିଅନ୍ତୁ, ପଢ଼ନ୍ତୁ ଏବଂ ଇଏ ବିଚାରକୁ ଗାଁ ଗାଁରେ ପହଞ୍ଚେଇକି ଗ୍ରାମ ସ୍ୱରାଜ୍ୟ କରନ୍ତୁ। ତାହେଲେ ଦେଶର ଦେଶବାସୀ ଆମେ ସମସ୍ତେ ଭଲରେ ପଡ଼ିବା, ଭଲରେ ରହିବା ଏବଂ ଗାନ୍ଧୀଙ୍କ ସ୍ୱପ୍ନକୁ ସଫଳ କରିବା। ଇଏ ଉଦ୍ଦେଶ୍ୟରେ ଆମେ ସବୁ ବୁଲୁଛୁ ଏବଂ ଆପଣଙ୍କ ପାଖରେ ଏ ବିଚାର ପହଞ୍ଚେଇଲୁ। ଏ ବିଚାରରେ ଉଦ୍ବୁଦ୍ଧ ହେଇକି ଆପଣମାନେ ଯୁବକମାନେ ସବୁ ବାହାରନ୍ତୁ। ଯୁବକ ଶକ୍ତି ନହେଲେ ଏସବୁ କାମ କରିପାରିବେନି। ସେଥିପାଇଁ ଏ ବୟସରେ ମଧ୍ୟ ଆମେ ବୁଲିକି ଆପଣମାନଙ୍କୁ ଏ ବାର୍ତ୍ତା ପହଞ୍ଚେଇଛୁ ଆଉ ଏଇ କଥା ଆପଣମାନେ କରିବେ। ଆଉ ବିଶେଷ କରିକି ମୁଁ ଅନୁରୋଧ କରିବି ଆମ ଯୁବକ ନେତା ଡକ୍ଟର ବିଶ୍ୱଜିତ ବାବୁ ଇଏ ସମସ୍ତେ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବେ। ତାଙ୍କରି ବାଟରେ ଆପଣମାନେ ଚାଲିବେ। ଜୟ ଜଗନ୍ନାଥ।
ନିଶାକର ଦାସଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିବାର ସୁଯୋଗ ମିଳିଛି, ଆଲୋଚନା କରିବାର ସୁଯୋଗ ମିଳିଛି। ଆଲୋଚନା ପରବର୍ତ୍ତୀ ସମୟରେ ଏହି ପରିଣତ ବୟସରେ ମଧ୍ୟ ସେ ସକ୍ରିୟ ରହିଥିଲେ ଏବଂ ଶତବାର୍ଷିକ ନିଜର 100 ବର୍ଷ ଜୀବନର ଅତିକ୍ରମ କରିଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଆତ୍ମଜୀବନୀ ଖରସୁଆଁରୁ କୁଲାବିରି ଆପଣମାନେ ନିଶ୍ଚିନ୍ତ ପଢ଼ିବା ଦରକାର, ଯାହାଫଳରେ କି ଗୋଟେ ଇତିହାସ ଆପଣମାନଙ୍କ ସାମ୍ନାରେ ଆସିବ, ଯେଉଁ ଇତିହାସ ଆମକୁ ବାଟ ଦେଖେଇବ। ହେ ନିଶାକର ଦାସ, ପୁଣି ଥରେ ତମେ ଆସିଯାଅ। ଏ ସମାଜରେ ବ୍ୟଭିଚାର ଅତ୍ୟାଚାର ବିରୁଦ୍ଧରେ ତୁମର ଆବଶ୍ୟକତା ଅଛି। ଆଜି ନିଶାକର ଦାସ ନାହାନ୍ତି, ଗୋଟେ ବିରାଟ ଶୂନ୍ୟସ୍ଥାନ ଠିଆ ହେଇଛି। ଯେତେବେଳେ ଆଜି ସମଗ୍ର ଦେଶରେ ଗାନ୍ଧୀ ବିଚାରକୁ ହତ୍ୟା କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଗାନ୍ଧୀ ବିଚାରକର ଯେଉଁ ପୃଷ୍ଠଭୂମି ଅଛି, ଯେଉଁ ବିଚାରର ଦୀପକୁ ଚୌଧୁରୀ ପରିବାର ଠାରୁ ଆରମ୍ଭ କରି ନିଶାକର ଦାସଙ୍କ ପର୍ଯ୍ୟନ୍ତ ଯେଉଁମାନେ ଜାଳି ଯାଇଛନ୍ତି, ସେ ଦୀପକୁ ଆମେ ଲିଭିବାକୁ ଦେବା ନାହିଁ। ସେ ଦୀପ ଜଳୁଥିଲା, ଜଳୁଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଜଳିବ, ଯଦି ଆମେ ସେ କଥା କରିପାରିବା, ତାହେଲେ ନିଶାକର ଦାସଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ହେଇପାରିବ। ତାଙ୍କର ଆତ୍ମା ସେ ଯେଉଁଠି ନା ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେ ଆମକୁ ଦେଖି ଖୁସି ହେଉଥିବେ ଏବଂ ଗୋଟେ ପୁନର୍ଜନ୍ମରେ ନିହାତି ଭାବରେ ଆମ ସାମ୍ନାରେ ଥିବେ, ଏ ଲଢ଼େଇକୁ ରାସ୍ତା ଦେଖାଉଥିବେ। ମୁଁ ପୁଣି ଥରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ଏଇ ଅଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ନିଶାକର ଦାସ ଅମର ରହେ, ଅମର ରହେ, ଅମର ରହେ। ନିଶାକର
ଜୟ ଜଗତ, ଜୟ ଜଗତ, ଜୟ ଜଗତ। महात्मा गांधी की जय, महात्मा गांधी की जय, महात्मा गांधी की जय। हमारा मंत्र जय जगत, हमारा जाति मानव जाति, गांव हमारा हटे परिवार, मिलमिश रहेगा धर्म हमारा। जगरे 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 जगरे, এই দুর্গম গিরিবন କାନନ ବିଦାରୀ, ନବ ଭାବେ ଲାଗ ଲାଗ। ଜାଗରେ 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 ଜାଗରେ।